ମଦ୍ୟପଙ୍କ ପାଇଁ ସରକାରଙ୍କ ନୂଆ ନୀତି। ମଦୁଆଙ୍କୁ ଘରେ ଛାଡ଼ିବାକୁ ହୋଇଛି ପ୍ରସ୍ତୁତି। ଆଉ ଏଣିକି ମଦ ପିଇ ରାସ୍ତାରେ ପଡ଼ିବାର ଭୟ ନାହିଁ। ଏଣିକି ରାସ୍ତାରୁ ଉଠେଇ ଘରକୁ ନେବା ଦାୟିତ୍ୱ ସରକାରଙ୍କର। ଯଦି ଆପଣ ମଦ ପିଇବା ପରେ ଗାଡ଼ି ଚଲାଇବା ଅସମ୍ଭବ ହୋଇପଡ଼ିଛି କିମ୍ବା ରାସ୍ତାରେ ପଡ଼ୁଛନ୍ତି, ତାହେଲେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏବେ ଆପଣଙ୍କ ସେବାରେ ଲାଗିବେ ଖୋଦ୍ ସରକାର। ପୋଲିସ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଖୋଦ୍ ଘରେ ଛାଡ଼ି ଦେଇ ଆସିବ। କାରଣ ମଦୁଆଙ୍କ ସୁରକ୍ଷା ଦାୟିତ୍ୱ ନେବାକୁ ସଜାଗ ହେଉଛି ପୁଲିସ। ଏମିତି ଏକ ବିଚିତ୍ର ଚିନ୍ତା କରିଛନ୍ତି କର୍ଣ୍ଣାଟକ ସରକାର। ତେବେ ମଦୁଆଙ୍କୁ ଘରେ ଛାଡ଼ିବା ଦାୟିତ୍ୱ ନେବେ ସରକାର ଏବଂ ଯଦି ମଦ୍ୟପ ବ୍ୟକ୍ତି ପିଇବା ପରେ କ୍ୟାବ୍ ବି ବୁକ୍ କରିପାରୁନାହାନ୍ତି, ତାହେଲେ ସ୍ୱତନ୍ତ୍ର ଏବଂ ସୁରକ୍ଷିତ ଭାବେ ଘରେ ନେଇ ଛାଡ଼ିବା ଦାୟିତ୍ୱ ପୁଲିସକୁ ପ୍ରଦାନ କରାଯାଇଛି। ସରକାରଙ୍କ ପକ୍ଷରୁ ଏନେଇ ପ୍ରସ୍ତୁତି ଥିବା ନେଇ କହିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ। ଏଥିପାଇଁ କର୍ଣ୍ଣାଟକରେ 15ଟି ସ୍ଥାନ ନିର୍ଦ୍ଧାରିତ କରାଯାଇଛି, ଯେଉଁଠି ନିଶା ଛାଡ଼ିବା ଯାଏଁ ଲୋକମାନେ ବିଶ୍ରାମ ମଧ୍ୟ ନେଇପାରିବେ। ତା ସହିତ ମଦ ପିଇଥିବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ ବୋଲି ସେ କହିଛନ୍ତି। କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ଏନେଇ ମନ୍ତବ୍ୟ ରଖିଛନ୍ତି ଏବଂ କହିଛନ୍ତି ଯେ ଯଦି କେହି ପିଇବା ପରେ ଗାଡ଼ି ଚଲାଇ ପାରୁନାହାନ୍ତି କିମ୍ବା କ୍ୟାବ୍ ବୁକ୍ କରିପାରୁନାହାନ୍ତି, ତାହେଲେ ସରକାର ତାଙ୍କର ଯତ୍ନ ନେବେ। ଏଥିପାଇଁ ଚିନ୍ତା କରିବାର କୌଣସି କାରଣ ନାହିଁ। ଏଣିକି କର୍ଣ୍ଣାଟକ ପୁଲିସ ଘରେ ନେଇ ଛାଡ଼ି ଦେଇ ଆସିବ। କର୍ଣ୍ଣାଟକର ବାଙ୍ଗାଲୋର, ମଙ୍ଗୁଲୁରୁ, ମାଇସୁରୁ, ହୁବୁଲି, ବେଲଗାವಿ ଭଳି ବିଭିନ୍ନ ଜାଗାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଧାରଣତଃ ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟୁଛି ଏବଂ ଅକାରଣରେ ସାଧାରଣ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେଣୁ ଦୁର୍ଘଟଣାକୁ ଏଡ଼ାଇବା ସହିତ ରାସ୍ତାଘାଟରେ ମଦ ପିଇ ପଡ଼ୁଥିବା ଲୋକଙ୍କ ପାଇଁ ଏହା ସାହାଯ୍ୟକାରୀ ହେବ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ରୋକିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହିତ ଯେଉଁ ମହିଳାମାନେ ମଦ ପିଇବା ପରେ ଚେତାଶୂନ୍ୟ ଭଳି ଅବସ୍ଥାକୁ ଚାଲିଯାଉଛନ୍ତି, ସେମାନଙ୍କ ସହିତ ଘଟୁଥିବା ବିଭିନ୍ନ ଅଘଟଣକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଥିବା ସେ କହିଛନ୍ତି। ତେବେ ପୂର୍ବରୁ ବାଙ୍ଗାଲୋର ଭଳି ସ୍ଥାନରୁ ଅନେକ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ଯୁବପିଢ଼ି ନିଶାରେ ଚୁର୍ ହୋଇ ରାସ୍ତାରେ ଗଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଗୃହମନ୍ତ୍ରୀ ଏମିତି ମନ୍ତବ୍ୟ ଦେବା ପରେ ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି, ସରକାର ମଦୁଆଙ୍କ ସୁରକ୍ଷା କରିବାକୁ ଯାଇ ମଦର ପ୍ରଚାର ପ୍ରସାର କରୁଛନ୍ତି କି? Bureau report, Odisha first.